ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଲେ ରାଜଧାନୀବାସୀ। ଗତକାଲି ମଧ୍ୟ ରାତ୍ରିରେ ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଓ ସାମାନ୍ୟ ପବନ ହୋଇଛି। ଫଳରେ ତାପମାତ୍ରା ଉପରେ ବ୍ରେକ୍ ଲାଗିଛି। ପ୍ରବଳ ଗୁଳୁଗୁଳିରେ ମୁକ୍ତି ପାଇଛନ୍ତି ଲୋକେ। ଗତ କିଛି ଦିନ ହେଲା ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। କିଛି ଦିନ ଧରି ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଖରା ତାତି ଅସମ୍ଭାଳ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲିଠାରୁ ତାତି କମିବ। ତା ପରବର୍ତ୍ତୀ 2 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। 21 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 22ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଭୁବନେଶ୍ୱରରୁ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ରୁ ଆମର ପ୍ରତିନିଧି ବିଜୟ ବରୁଆ ମଧ୍ୟ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସୌମ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କାଲି ରାଜଧାନୀବାସୀଙ୍କୁ ଟିକେ ନିସ୍ତାର ମିଳିଛି, ଟିକେ ଆଶ୍ୱସ୍ତି ମିଳିଛି, ଯେଉଁଭଳି ଭାବରେ ଗୁଳୁଗୁଳି ତାତି ଉପକୂଳରେ ଅନୁଭୂତ ହେଉଥିଲା ସେଥିରୁ। ବର୍ତ୍ତମାନ ପାଗ ଆପଣ କେମିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗର ଆଗାମୀ ଦିନ ପାଇଁ କ'ଣ ପୂର୍ବାନୁମାନ ରହିଛି?
ନିହାତି ଦେଖନ୍ତୁ ସ୍ନିଗ୍ଧା, କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଗତକାଲିର କାଳବୈଶାଖୀ ଉତ୍ତର କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏ ଅଞ୍ଚଳରେ ପାଣିପାଗରେ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି। ଏବଂ ଯଦି କହିପାରିବା ଯେ ଜନଜୀବନରେ ଯେଉଁ ହିଟ୍ ୱେଭ୍ ସ୍ଥିତି ଲାଗି ରହିଥିଲା, ସେ ଜନଜୀବନରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏବଂ ଆମେ ସକାଳୁ ସକାଳୁ ଦେଖୁଛୁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଟିକେ କୋହଲା ଅଛି ଏବଂ ନରମ ମଧ୍ୟ ଟିକେ ହାଲକା, ତାତି ମଧ୍ୟ ଟିକେ ହାଲକା ଅଛି। କିନ୍ତୁ ସାରା ରାଜ୍ୟରେ ଏମିତି ପାଗରେ ପରିବର୍ତ୍ତନ କମିବା ପାଇଁ, ଅର୍ଥାତ୍ ତାତି କମିବା ପାଇଁ ଆହୁରି 2 ଦିନ ସମୟ ଲାଗିବ। କାହିଁକିନା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ସାରା ରାଜ୍ୟରେ ଏ ସ୍ଥିତିରେ ପରିବର୍ତ୍ତନ ଆସିବା ପାଇଁ, ପାଣିପାଗରେ ପରିବର୍ତ୍ତନ ଆସିବା ପାଇଁ, ତାତି କମିବା ପାଇଁ ଆହୁରି 2 ଦିନ ଲାଗିବ। ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ହିଟ୍ ୱେଭ୍ ସ୍ଥିତି ମଧ୍ୟ ଜାରି ରହିପାରେ। କିନ୍ତୁ 20 ପରଠୁ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ 21ରୁ ଯାହା କୁହାଯାଉଛି ଯେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ଏବଂ 22 ବେଳକୁ ରାଜ୍ୟର ଅନେକ ସ୍ଥାନରେ, ଯେହେତୁ 21ରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିଛି, କିନ୍ତୁ 22 ବେଳକୁ ବର୍ଷାର ପରିମାଣ ବଢ଼ିବ ଏବଂ 22ରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ଯାହା ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ତାତିରେ ପରିବର୍ତ୍ତନ ଆଣିବା ପାଇଁ ବା ସାଧାରଣ ତାପମାତ୍ରା 3ରୁ 5 ଡିଗ୍ରୀ କମିବା ପାଇଁ ଆହୁରି 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଯଦି ଆଉ 24 ଘଣ୍ଟା କଥା କହିବା, ତାହେଲେ ଆଉ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ପାଖାପାଖି 10 ଜିଲ୍ଲାକୁ ଜାରି ହୋଇଛି, ଯାହାକି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ। ସେହିପରି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ନୂଆପଡ଼ା ଏବଂ କଳାହାଣ୍ଡି। ଏସବୁ ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତା ସହିତ 20 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 20 ପରେ ପରେ ପାଗରେ ପରିବର୍ତ୍ତନ ଆସିପାରେ, ସାଧାରଣ ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ ଏବଂ 21ରୁ ହିଁ ବର୍ଷା।
ସୌମ୍ୟରଞ୍ଜନ, 20 ପରେ ପାଗରେ ଯେଉଁ ପରିବର୍ତ୍ତନ ଆସିବା କଥା କୁହାଯାଉଛି, ସେପଟେ ମୌସୁମୀ ପ୍ରବେଶ ନେଇ କ'ଣ ପାଣିପାଗ ବିଭାଗ କହୁଛି? କାହିଁକି ନା ସମସ୍ତେ ଅପେକ୍ଷା କରିଛନ୍ତି, ବିଶେଷ କରିକି ଚାଷୀକୂଳ ମଧ୍ୟ ବର୍ଷା ଉପରେ ନିର୍ଭରଯୋଗ୍ୟ ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ମୌସୁମୀ କେବେ ଓଡ଼ିଶାରେ ପ୍ରବେଶ କରୁଛି।
ନିହାତି ଭାବେ ସମସ୍ତ ମୌସୁମୀକି ଅପେକ୍ଷା କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 21ରୁ ଯେଉଁ ବର୍ଷା ଆରମ୍ଭ ହେବ ରାଜ୍ୟରେ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଅନେକ ଜିଲ୍ଲାରେ, ତାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି। ଏବଂ 21 ଯଦିଓ ହାଲକାରୁ ମଧ୍ୟମ ଧରଣର ରହିଛି, କିନ୍ତୁ 22 ତାରିଖ ପରଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଉଛି ରାଜ୍ୟର, ସେଇ ଜିଲ୍ଲାଗୁଡ଼ିକରେ 22 ତାରିଖରୁ ହିଁ ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହେବ ଏବଂ ତାପରେ ଯେହେତୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବା ପରେ ହିଁ ମୌସୁମୀ ଛୁଇଁବା ପାଇଁ ବାଟ ଖୋଲିବ ଏବଂ ଯାହା କୁହାଯାଉଛି ଯେ 22 ପାଖାପାଖି ହିଁ ମୌସୁମୀ ଓଡ଼ିଶାକୁ ଛୁଇଁପାରେ। ଇଏ ନିହାତି ଭାବେ ସାରା ଓଡ଼ିଶା ପାଇଁ ଏବଂ ଜନଜୀବନ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ହେଇଛି ଯେ ଯେହେତୁ 21ରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ଏବଂ ତାପରେ ପରେ ମୌସୁମୀ ଛୁଇଁବା ପାଇଁ ଗୋଟେ ଉପକୂଳ ପାଗ ମଧ୍ୟ।
ଓକେ ସୌମ୍ୟରଞ୍ଜନ, ବର୍ତ୍ତମାନ ଇଏ ତ ସାମାନ୍ୟ ଆଶ୍ୱସ୍ତି ନିସ୍ତାର ମିଳିଛି ରାଜଧାନୀବାସୀଙ୍କୁ ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଅଛନ୍ତି ଜିଲ୍ଲାବାସୀ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଲିର କାଳବୈଶାଖୀ ବର୍ଷା ଏବଂ ପରବର୍ତ୍ତୀ ସମୟରେ ମୌସୁମୀ କେବେ ଆଗମନ କରୁଛି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ତେବେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଜୟ ବରୁଆ ମଧ୍ୟ ସୁନ୍ଦରଗଡ଼ରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଜୟ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁନ୍ଦରଗଡ଼ ବର୍ତ୍ତମାନ ସ୍ଥିତି ଆପଣ ସେଠାରେ କେମିତି ଦେଖୁଛନ୍ତି? କାହିଁକିନା ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳରେ ତ ସାମାନ୍ୟ ଆଶ୍ୱସ୍ତି ମିଳିଛି, ବର୍ଷା ହୋଇଛି, ଯୋଉ ଗୁଳୁଗୁଳି ତାତି ରହୁଥିଲା ସେଥିରୁ ଟିକେ ନିସ୍ତାର ମିଳିଛି। ବର୍ତ୍ତମାନ ସୁନ୍ଦରଗଡ଼ର ସ୍ଥିତି କ'ଣ?
ଦେଖନ୍ତୁ, ଯେଉଁ ସୁନ୍ଦରଗଡ଼ର ସ୍ଥିତି ଯଦି କହିବା, ଆଜି ଟିକେ ସାମାନ୍ୟ ଆଶ୍ୱସ୍ତିରେ ଅନୁଭବ କରୁଛନ୍ତି ସୁନ୍ଦରଗଡ଼ବାସୀ, କାହିଁକିନା ପବନ ବହୁଛି ଏବଂ ରାତିରୁ ହିଁ ତାପମାତ୍ରାରେ ଟିକେ ତାପମାତ୍ରା ଖସିଛି। କିନ୍ତୁ କିଛି ଦିନ ହେବ ଏତେ ପ୍ରବଳ ମାତ୍ରାରେ ତାତି ଥିଲା ସ୍ନିଗ୍ଧା ଯେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଖରା ଏତେ ପ୍ରଚଣ୍ଡ ଥିଲା ଯେ ଲୋକେ ମାନେ ଘରୁ ବାହାରିବା ପାଇଁ ଚିନ୍ତା କରୁଥିଲେ, ଘରେ ମଧ୍ୟ ରହିପାରୁନଥିଲେ। ତା ସହିତ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଚଳିତ ବର୍ଷ ମାନେ ଯେଉଁ ପ୍ରକାର ତାତି ହେଇଛି, ସେଟା ଏଇ ଦଶନ୍ଧିର ସବୁଠୁ ଅଧିକା ତାତି ବୋଲିକି ଲୋକେ କହୁଛନ୍ତି। ସେଇ ତାତି ଫଳରେ ଏଇ ନଦୀରେ ପାଣି ଶୁଖିଯାଇଛି ଏବଂ ସେ ପାଣି ଶୁଖିବା ଫଳରେ ସହରରେ ପାଣି ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ତ ଏଇ ପ୍ରକାର ସ୍ଥିତି ରହିଥିଲା ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖରାଦାରୁ ରକ୍ଷା କରିବା ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ତାର ଗୋଟେ ନଗ୍ନ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ସ୍ନିଗ୍ଧା। ଇଏ ହେଉଛି ଜଳଛତ୍ର, ଯେଉଁ ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି, ସେ ଛକରେ ଜଳଛତ୍ର ରହିଛି, କିନ୍ତୁ ଏଠାରେ ନା ମାଠିଆ ଅଛି ନା ଜଳ ରହିଛି। ତ ଏ ପ୍ରକାର ପ୍ରଶାସନର ବ୍ୟବସ୍ଥା ରହିଥିଲା। ତ ଲୋକେ ଗୋଟେ ପଟେ ତାତିରେ ଅସହ୍ୟ ହୋଇ ପଡ଼ିଛନ୍ତି, କିନ୍ତୁ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ କେମିତି ଦେଖିଥିଲେ, ତାତି କିପରି ରହିଥିଲା?
ଆଜ୍ଞା, ଆମର ଆଉ ସକାଳ ନି ହେବାର, ସିଧା ଦ୍ୱିପହର ହେଇଯାଉଛେ। ଆମେ ଉଠିଲା ବେଳକୁ ଯେତେବେଳେ ବାହାରୁଛୁ ସକାଳୁ ବେଲେ ସେଟା ଏବେ ବି ଆପଣ ଦେଖୁଛୁ, ଆମେ ଗଛ ତଲେ ଅଛୁ, ଫିର୍ ବି ଆମର କଣ୍ଟିନ୍ୟୁ ଆମକେ ବାହାରୁଛେ, ମାନେ ବହୁତ ବାହାରୁଛି। ତ ଆମେ ଏଠି ଆମେ ପୁରାପୁରି ଏବେ ପ୍ରଶାସନର ବି ଆମେ ମୁରବୀ ବିହୀନ ବି ଚାଲିଛୁ। ଆମେ ପୁରୀ ପ୍ରଶାସନର କିଛି ଜଣା ପଡ଼ୁନି କ'ଣ ଗୋଟେ ହେଇଛି। ଏମିତି ଆପଣ ଦେଖୁଥିବେ, ଏମିତି ଜଳଛତ୍ର ସେଟା ନାହିଁ, ଏଟା ଯେଉଁଟା ବି ଅଛି ସେଟା ଅଲରେଡ଼ି ଭାଙ୍ଗି ସାରିଲାଣି। ଆଉ କିନ୍ତୁ ଆମର ଖରା ଏବେ କଣ୍ଟିନ୍ୟୁ ଚାଲିଛି, 45 ଡିଗ୍ରୀରେ ଆମେ ଅଛୁ। ଆଉ ଏବେ ଏସି କୁଲର୍ ବି କାମ କରୁନି, ମାନେ ଲୁ ବି ବହୁତ ଜଣଙ୍କୁ ଲୁ ମାରିଛି, କେତେ ଜଣ ଡେଥ୍ ବି କରିଛନ୍ତି। ଏ ଜିନିଷ ସବୁ ଆମେ ଫେସ୍ କରୁଛୁ। ଆଉ
ଦେଖନ୍ତୁ ସ୍ନିଗ୍ଧା, ଗତକାଲିର ଯାହା ସୂଚନା ରହିଥିଲା ଯେ ଯେଉଁ ସୁନ୍ଦରଗଡ଼ର ରହିଛି କରମଡିହି, ସେ ଅଞ୍ଚଳର 2 ଜଣ ଯୁବକ ଏବଂ ଗୋଟେ କଲରା ବୋଲିକି କର୍ଲା ବୋଲିକି ଜାଗା ଅଛି, ସେଠିକାର ଜଣେ ଯୁବକ ଅଂଶୁଘାତ ମୃତ୍ୟୁବରଣ କରିଥିବା ଅଭିଯୋଗ ହେଇଛି। କିନ୍ତୁ ଯେଉଁଟାକି ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ତାଙ୍କ ଯେଉଁ ପରିବାର ବର୍ଗ ରହିଛନ୍ତି, ସେମାନେ ଅଭିଯୋଗ କରିଥିଲେ ଯେ ଅଂଶୁଘାତ ଯୋଗୁଁ ମୃତ୍ୟୁ ହେଇଛି।
ବିଜୟ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ କି ଗୁଳୁଗୁଳି ଏବଂ ପ୍ରବଳ ତାତି ରହୁଛି, କିନ୍ତୁ ତା ସତ୍ତ୍ୱେ ଆଜି ହାଲକା ଥଣ୍ଡା ପବନ ଦଉଛି, ଟିକେ ଆଶ୍ୱସ୍ତି ମିଳୁଛି।
ତ ତାକୁ ମଧ୍ୟ ଅପେକ୍ଷା ରହିଛି। ତାତି ବିଶେଷ କରି।
ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ସୁନ୍ଦରଗଡ଼ର ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।